ସାଇରାମ କି। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଭଙ୍ଗା କୁଡ଼ିଆରେ? ସାଇ ତୁମେ ଆସିବ କି ମୋ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ମନ ମନ୍ଦିରେ? ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ? ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ? ଜୀବନ ମୋ ସରି ଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି ମୋ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ମନ ମନ୍ଦିରେ? ମାନବ ରୂପରେ ତୁମେ ଜନମ କେତେ ପାପୀ ତପୀକୁ ଯେ ଉଦ୍ଧାରିଲ ଯାଇ। ମାନବ ରୂପରେ ତୁମେ ଜନମ କେତେ ପାପୀ ତପୀକୁ ଯେ ଉଦ୍ଧାରିଲ ଯାଇ। ମୋ ନାମ ଭଜେ ଯିଏ, ଦୁଃଖ ତାର ବହୁ ଦୂରେ।
ଶୂନ୍ୟ ମନ ମନ୍ଦିରେ।
ଯାହା ଯାହା ଜାଣିକର କାୟ କଥା ହେଉଅଛି ଆଲୋଚନା।
ବାବା ତୁମେ ଆସିବ।
ସହଜରେ ଆଜି ରାମନବମୀ ମା ତୁମେ ଜାଣିଛ ଜାଣ।
ତୁମେ ଆସିବ।
ଯେତେ ଆସନରେ ସେ ସାଇ ବାବା ପୂଜା କରିଅଛ ଉଜାଗର।
ସାଇ ତୁମେ ଆସିବ କି?
ତେଣୁ କରି ମା ମୁଁ ଜଣାଉଛି କହି।
ସାଇ ତୁମେ ଆସିବ।
ହନୁମାନଙ୍କର ପାଦ ପଥେ ମା ମନ ଥିବ ନାହିଁ।
ବାବା ତୁମେ ଆସିବ।
କାହିଁକି ମା ଏହି ହନୁମାନ ପୂଜା ଦାନ?
ସାଇ ତୁମେ ଆସିବ କି?
ଯେତେବେଳେ ଏହି ପୂଜା ପରା କରିଥିଲେ ରାମ,
ବାବା ତୁମେ ଆସିବ କି?
ତେଣୁ ସେହି ନବମୀରେ ତାଙ୍କ ପୂଜା ହେଉଅଛି।
ସାଇ ତୁମେ ଆସିବ କି?
ଟିକେ ଟିକେ ଶୁଣ ଆଗେ ମୁଁ କହୁଅଛି ନାତି।
ବାବା ତୁମେ ଆସିବ କି?
ଯେତେବେଳେ ରାବଣ ଯେ ଯୁଦ୍ଧ କରୁଥିଲା,
ସାଇ ତୁମେ ଆସିବ କି?
ଚଣ୍ଡୀଙ୍କ କୋଳରେ ବସି ଶ୍ରୀ ହନୁମାନଙ୍କୁ ଦେଖିଲା।
ସାଇ ତୁମେ ଆସିବ କି?
ଆଜ୍ଞା, ହନୁମାନ ଏ ଦୃଶ୍ୟ ଦେଖି ପ୍ରଭୁ ପାଶେ ଗଲେ।
ସାଇ ତୁମେ ଆସିବ କି?
ସମସ୍ତ ବୃତ୍ତାନ୍ତ ପୁରା ବୁଝାଇ କହିଲେ।
ସାଇ ତୁମେ ଆସିବ କି?
ଆରେ ଯଦି ସନ୍ତୁଷ୍ଟ ନହେଲେ ରାବଣ ମରିବ।
ସାଇ ତୁମେ ଆସିବ କି?
ଆରେ ମାରିବା କାରଣ ନାହିଁ ପୁରା ଖୋଜିବା ଯେ କାରଣ।
ବାବା ତୁମେ ଆସିବ କି?
ସେହି ଉଦ୍ଦେଶ୍ୟରେ ହନୁମାନ କରିଲେ ପ୍ରାର୍ଥନା।
ବାବା ତୁମେ ଆସିବ କି?
ଆରେ ମାଛି ରୂପ ହୋଇ ଜଳ ହନୁମାନ ଜାଣ।
ସାଇ ତୁମେ ଆସିବ କି?
ଚଣ୍ଡୀ ମନ୍ତ୍ର ରାବଣର ଭୁଲ ହେଇଯାଉ।
ବାବା ତୁମେ ଆସିବ।
ଅସନ୍ତୁଷ୍ଟା ହୋଇ ମାତା ତାରେ କୋଳ କରୁ।
ସାଇ ତୁମେ ଆସିବ କି?
ତା କ୍ରୋଧରେ ରାବଣ ବଂଶ ବିନାଶ ହୋଇବ।
ବାବା ତୁମେ ଆସିବ କି?
ଏହି ଉଦ୍ଦେଶ୍ୟରେ ରାମ ଠାକୁର କରିଥିଲେ ଜାଗ।
ତୁମେ ଆସିବ।
ଏହି ଜାଗକୁ ମର୍ତ୍ତ୍ୟ ମଣ୍ଡଳେ ଆମେ ମାନୁଅଛୁ।
ବାବା ତୁମେ ଆସିବ।
ତାଙ୍କରି ପୀଠରେ ହନୁମାନ ଚାଳିଶା ଆମେ ଯେ ଗାଉଛୁ।
ସାଇ ତୁମେ ଆସିବ।
ମା ଗୋ ଭଉଣୀ ମୋର ହୋଇ ଏକ ମେରି,
ବାବା ତୁମେ ଆସିବ।
ବାବାଙ୍କ ଉଦ୍ଦେଶ୍ୟେ ଥରେ ଦେବ ହୁଳହୁଳି।
ସାଇ ତୁମେ ଆସିବ।
ଶଙ୍ଖ ହୁଳହୁଳି ଶବ୍ଦ ଯେତେ ଦୂର ଯିବ,
ବାବା ତୁମେ ଆସିବ।
ଆସୁଥିଲେ ଯମ ପରା ଫେରି ପଳାଇବ।
ବାବା ତୁମେ ଆସିବ।
ମା ଗୋ ଭଉଣୀ ମୋର ହୋଇ ଏକ ମେରି,
ବାବା ତୁମେ ଆସିବ।
ଆନନ୍ଦ ମନରେ ଦେବ ମା ଶଙ୍ଖ ହୁଳହୁଳି। କରିବ ତ କରତାଳି ଭାଇ ପଡ଼ିବ ଉଛୁଳି।
ବାବା।
ଆଜ୍ଞା, ହରିବୋଲ ହୁଳହୁଳି ଯେତେ ଦୂର ଯିବ,
ଆସୁଥିଲେ
ଯମ ପରା ଫେରି ପଳାଇବ।
ବାବା ତୁମେ ଆସିବ।
ଦୟାକରି ମା ମୋର ହୋଇ ଏକ ମେରି,
ତୁମେ ଆସିବ।
ହୁଳହୁଳି ଦେଲ ହେଲେ ମାଗ ଶଙ୍ଖ ଧ୍ୱନି କାହିଁ? ଶଙ୍ଖ ସହିତରେ ମାଗ ଥିବ ହୁଳହୁଳି।
ତୁମେ ଆସିବ।
ଆଜି ବାବାଙ୍କର ଦରବାର ମା ପଡ଼ିବ ଉଛୁଳି।
ସାଇ ତୁମେ ଆସିବ।
ଯେତେ ଆଗ୍ରହରେ ତୁମେ ଘରୁ ଆସିଅଛ,
ବାବା ତୁମେ ଆସିବ।
ପ୍ରଭୁଙ୍କର ନିକଟରେ ମନାସି ଜଣିଦିଅ।
ତୁମେ ଆସିବ।
ଏକ ସଙ୍ଗେ ହରିବୋଲ ହୁଳହୁଳି ହେବ, ବାବାଙ୍କର ଦରବାର ପୁରା କପିଳ ଉଠିବ।
ବାବା ତୁମେ ଆସିବ।
ହଉ ଦୟାକରି ମା ମୋର ତୁମେ ହୋଇ ଏକ ମେରି,
ସାଇ ତୁମେ ଆସିବ।
ଆନନ୍ଦ ମନରେ ଦେବ ମାଗ ଶଙ୍ଖ ହୁଳହୁଳି।
ବାବା ତୁମେ ଆସିବ।
ଜୟ ବାବା ସାଇନାଥ କି।
ମନ ମନ୍ଦିରେ।
ମା, ଜୀବନରେ ଅନେକ ରାତି ଆସିବ, କିନ୍ତୁ ଆଜି ଭଳିଆ ରାତି ଆଉ ମିଳିବନି ଲୋ ମା। ପ୍ରକୃତରେ ଏଇ ରାତି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଚଣ୍ଡୀକି ସନ୍ତୁଷ୍ଟ କରିବା ପାଇଁ ରାବଣକୁ ମାରିବା ଉଦ୍ଦେଶ୍ୟରେ ମା ପୂଜାଟି କରିଥିଲେ, ଯୋଉଥିପାଇଁ ମା ଚଣ୍ଡୀଙ୍କର ଯଜ୍ଞରେ ଭୁଲ କଲା ପରେ ଯାଇ ଆସିବେ ମା ଚଣ୍ଡୀ, ନହେଲେ ରାବଣ ତାଙ୍କୁ ସିଦ୍ଧ ମନ୍ତ୍ରରେ ବାନ୍ଧି ରଖିଛି। ତେଣୁ ଏଇଠି ହନୁମାନଙ୍କୁ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ସ୍ତୁତି କରିଥିଲେ।
ଭାଇ।
ହେ ଠାକୁରେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର।